ଗୋଟିଏ ରୋମାଞ୍ଚକର ମ୍ୟାଚ୍ ଦେଖିବାକୁ ମିଳିବ କି ସଂଗ୍ରାମ?
ନିଶ୍ଚିତ ଭାବରେ ଭାରତୀୟ ମହିଳା ହକି ଦଳ ଇତିହାସ ରଚିଛି, ଆଉ କିଛି ଇତିହାସ ରଚିବା ଅପେକ୍ଷାରେ ରହିଛି ଲିପି ବୋଲି କୁହାଯାଇପାରେ। ଆପଣ ମନେଥିବ, 2007ରେ ଏକ ଚଳଚ୍ଚିତ୍ର ଆସିଥିଲା ଚକ୍ ଦେ ଇଣ୍ଡିଆ, ଯେଉଁଥିରେ କିଛି ଭାରତୀୟ ଝିଅମାନଙ୍କୁ ଏକାଠି କରି ଦଳ ଗଠନ କରାଯାଇ କେମିତି ଚାମ୍ପିୟନ ପର୍ଯ୍ୟନ୍ତ ନେଇଥିଲେ ଜଣେ କୋଚ୍ କବୀର ଖାନ, ତାକୁ ପ୍ରଦର୍ଶିତ କରାଯାଇଥିଲା। ସେ ଫିଲ୍ମର କାହାଣୀ ସତ ହେବା ପାଇଁ କିଛି ମାତ୍ରାରେ ଯାଉଛି ବୋଲି ଦେଖିପାରିବେ। ଭାରତୀୟ ମହିଳା ହକି ଦଳକୁ ନେଇ ଏତେ ସମ୍ଭାବନା ନଥିଲା। ଆପଣ ଦେଖିବେ ଯେ ପୂର୍ବରୁ ମାତ୍ର ଦୁଇ ଦୁଇ ଥର ଖେଳିବା ପାଇଁ ସକ୍ଷମ ହୋଇଛି ଅଲିମ୍ପିକ୍ସରେ ପଦାର୍ପଣ କରିବା ପାଇଁ। 1980ରେ ପ୍ରଥମ ଥର ପାଇଁ ପଦାର୍ପଣ କରିଥିଲା ଭାରତୀୟ ମହିଳା ହକି ଦଳ। ଶେଷ ଥର ପାଇଁ 2016ରେ ଗତ ରିଓ ଅଲିମ୍ପିକ୍ସରେ ଯାଇଥିଲା। କିନ୍ତୁ ମହିଳା ହକି ଦଳ ଏମିତି ଚମତ୍କାରିତା କରିବେ, କରିସ୍ମା କରିବେ, ଏକଥା କେହି କେବେ ଭାବିନଥିଲେ। ଏବଂ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ମହିଳା ହକି ଦଳକୁ ନେଇ ଚର୍ଚ୍ଚା ଏଇଥିପାଇଁ କରାଯାଉଛି ଯେ ଅଷ୍ଟ୍ରେଲିଆ ପୂର୍ବତନ ତିନି ତିନି ଥର ଚାମ୍ପିୟନ, ଅଲିମ୍ପିକ୍ ଗୋଲ୍ଡ ପଦକ ବିଜେତା, ନମ୍ବର 1 ଟିମ୍, ତାକୁ ଯେମିତି କ୍ୱାର୍ଟର ଫାଇନାଲରେ ଭାରତ ପରାସ୍ତ କଲା, ତାପରେ ସମ୍ଭାବନା ସୃଷ୍ଟି ହୋଇଛି ଭାରତୀୟ ଝିଅମାନଙ୍କୁ ନେଇ ସ୍ୱପ୍ନ ଦେଖିବାର କଥା ବା ମେଡାଲ ଆଣିବା ପାଇଁ ସ୍ୱପ୍ନ ତିଆରି କରାଯାଇଛି। ଆଗରେ ଆର୍ଜେଣ୍ଟିନା ରହୁଛି ବଡ଼ ଦଳ ନିଶ୍ଚିତ ଭାବରେ, କାରଣ 2000ରେ ଆଉ 2012ରେ ଆପଣ ଦେଖିବେ ସିଡନୀ ଅଲିମ୍ପିକ୍ସ, 2012ର ଲଣ୍ଡନ ଅଲିମ୍ପିକ୍ସରେ ଫାଇନାଲକୁ ଯାଇଥିଲା ଆର୍ଜେଣ୍ଟିନା, ଦୁଇ ଦୁଇ ଥର ଫାଇନାଲରେ ହାରି ରୌପ୍ୟ ପଦକ ପାଇସାରିଛି। କିନ୍ତୁ ଭାରତ ପ୍ରଥମ ଥର ପାଇଁ ସେମିଫାଇନାଲ ଖେଳିବା ପାଇଁ ଯାଉଛି। ଗୋଟେ ବଡ଼ ଫରକ ଅଛି, ବଡ଼ ତଫାତ ଅଛି, କାରଣ ବିଶ୍ୱର 2 ନମ୍ବର ଦଳକୁ ଆମେ ଭେଟିବା ପାଇଁ ଯାଉଛେ। କିନ୍ତୁ ଆଉ ଏକ ସଂଯୋଗର କଥା ବା ଖୁସିର କଥା ଯେ ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଭାରତର ଯେଉଁ ର୍ୟାଙ୍କିଙ୍ଗ ରହିଛି ବିଶ୍ୱ ମାନ୍ୟତାରେ, ତାହା ଏବେ ସପ୍ତମ ସ୍ଥାନକୁ ଉନ୍ନୀତ ହୋଇଛି, ଯାହା ଭାରତୀୟ ଶିବିରରେ ଅଧିକ ଖୁସି ଆଣିଦେଇଛି। ଆଉ ଗୋଟିଏ କଥା ପ୍ରମାଣିତ କରିଛନ୍ତି ଭାରତୀୟ ଝିଅମାନେ ଯେ ପରାଜୟରେ ଦବି ନଯାଇ ଯଦି ନିୟମିତ ଭାବରେ ଭଲ ପ୍ରଦର୍ଶନ ଜାରି ରହେ, ତାହେଲେ ପ୍ରତିପକ୍ଷକୁ ମାତ୍ ଦେବା ସହଜ। ଆପଣ ଦେଖନ୍ତୁ, ପ୍ରାଥମିକ ପର୍ଯ୍ୟାୟରେ ତିନି ତିନିଟି ମ୍ୟାଚ୍ ହାରିଥିଲା ଭାରତ। ତାପରେ ଲାଗୁଥିଲା ଯେ ଭାରତ ଲିଗ୍ ପର୍ଯ୍ୟାୟରୁ ହିଁ ବିଦାୟ ନେବ। କିନ୍ତୁ ଆଜି ଆମେ ଫାଇନାଲର ଆଶା ନେଇ କଥା ହେଉଛେ। ତ ଲିପି, ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ତିନି ତିନିଟି ମ୍ୟାଚ୍ ହାରିବା ପରେ ଭାରତୀୟ ଦଳ ଆଗରେ ଯେତେବେଳେ କର ବା ମର ପରିସ୍ଥିତି ସୃଷ୍ଟି ହୋଇଥିଲା, ସେତେବେଳେ ଦକ୍ଷିଣ ଆଫ୍ରିକା ଆଉ ତାପରେ ପରେ ଆୟାରଲାଣ୍ଡକୁ ପରାସ୍ତ କରିବା, ପୁଣି ଇଂଲଣ୍ଡ ଆୟାରଲାଣ୍ଡକୁ ପରାସ୍ତ କରେ ଯାଇ ଭାରତ ଯାଇପାରିବ କ୍ୱାର୍ଟର ଫାଇନାଲକୁ, ସେ ସମ୍ଭାବନାକୁ ଅପେକ୍ଷା କରିବା ଏବଂ ସଂଯୋଗ ବଶତଃ ବା ଅନ୍ୟ ଦଳର ପ୍ରଦର୍ଶନ ଆଧାରରେ ସେମିଫାଇନାଲ, କ୍ୱାର୍ଟର ଫାଇନାଲକୁ ଯିବା। କ୍ୱାର୍ଟର ଫାଇନାଲରେ ଗ୍ରେଟ୍ ବ୍ରିଟେନ୍ ପରି ଶକ୍ତିଶାଳୀ ଦଳ, ଯିଏ ରିଓ ଅଲିମ୍ପିକ୍ସରେ ଭାରତକୁ ବିଦାୟର ରାସ୍ତା ଦେଖାଇଥିଲା, ତାଠାରୁ ପରାଜୟର ପ୍ରତିଶୋଧ ନେଇ ତାପରେ ଭାରି ପଡ଼ିବା, କ୍ଷମା ଚାହିଁବି, ଅଷ୍ଟ୍ରେଲିଆ ଉପରେ ଭାରି ପଡ଼ିବା ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ ଆଜି ଆର୍ଜେଣ୍ଟିନା ସହିତ ଖେଳିବା ପାଇଁ ଯାଉଛି। ଭାରତୀୟ ପୁରୁଷ ଦଳ ମଧ୍ୟ କମାଲ କରିଥିଲା। ଯେମିତି ମୁଁ କହୁଥିଲି କିଛି ସମୟ ପୂର୍ବରୁ ଯେ ଗ୍ରେଟ୍ ବ୍ରିଟେନକୁ ପରାସ୍ତ କରି ସେମିଫାଇନାଲକୁ ଯାଇଥିଲା, ଏପଟେ ଅଷ୍ଟ୍ରେଲିଆକୁ ପରାସ୍ତ କରି ମହିଳା ଦଳ ସେମିଫାଇନାଲକୁ ଆସିଥିଲା। ତେଣୁ ଯେତେବେଳେ ବଡ଼ ବଡ଼ ଦଳଗୁଡ଼ିକୁ ହରାଉଛନ୍ତି, ସେମିଫାଇନାଲରେ ଆଶା ବିଶ୍ୱାସ ଅଧିକ ରହୁଛି। ପୁରୁଷ ଦଳ ଆପଣ ଦେଖିବେ, ପ୍ରତିପକ୍ଷ ବିପକ୍ଷରେ, ବେଲଜିୟମ ବିପକ୍ଷରେ ଭଲ ଆରମ୍ଭ କରିଥିଲା, ଲିଡ୍ ଥିଲା, କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଲଗାତାର ଭାବରେ ଗୋଲ ବରଣ କଲା। ଏଇଥିରୁ କିଛି ନା କିଛି ଶିକ୍ଷା ଲାଭ କରିଛନ୍ତି ଭାରତୀୟ ମହିଳା ଦଳ ନିଶ୍ଚିତ ଭାବରେ। ଦୀପଗ୍ରେସ୍ ଏକା ଏବଂ ଏଇମାନଙ୍କୁ ନେଇ ଯେଉଁ ରକ୍ଷଣ ଭାଗ ରହିଛି, ତାହା ନିଶ୍ଚିତ ଭାବରେ ଚମତ୍କାର କରୁଛି। ସବିତା, ଯିଏ ଭାରତର ଗୋଲକିପର ଅଛନ୍ତି, ସବୁଠାରୁ ଦକ୍ଷ ଗୋଲକିପର ବୋଲି ବିଶ୍ୱରେ କୁହାଯାଉଛି। ପ୍ରତିପକ୍ଷର ଗୋଲ ଅଟକାଇବାରେ ଯେଉଁ ସାମର୍ଥ୍ୟ ରହିଛି, ଶକ୍ତି ରହୁଛି, ତାହା ବିଶ୍ୱର ଅନ୍ୟ କୌଣସି ଗୋଲକିପରଙ୍କ ପାଖରେ ବର୍ତ୍ତମାନ ସମୟରେ ନାହିଁ। ତେଣୁ ସବୁ ଯଦି ଠିକ୍ଠାକ୍ ଚାଲେ, ତାହେଲେ ଭାରତ ନିଶ୍ଚିତ ଭାବରେ ଏକ ପଦକର ଦାବିଦାର ହେବ, ଆଜି ଫାଇନାଲକୁ ଯିବ, ଏ ସମ୍ଭାବନା ସୃଷ୍ଟି ହେଉଛି। କିନ୍ତୁ ଆର୍ଜେଣ୍ଟିନାକୁ ହରାଇବା ବର୍ତ୍ତମାନ ସମୟରେ ପ୍ରଥମ ଲକ୍ଷ୍ୟ।
ନିହାତି ରୂପେ ସଂଗ୍ରାମ, ଆମ ସହିତ କ୍ରୀଡ଼ା ସମୀକ୍ଷକ ସୁଶାନ୍ତ ବେହେରା ମଧ୍ୟ ଯୋଡ଼େଇଛନ୍ତି, ତାଙ୍କ ସହ ମଧ୍ୟ ଆମେ ଆଲୋଚନା କରିବା। ଶ୍ରୀଯୁକ୍ତ ବେହେରା, ଆଜି ଅପରାହ୍ନ 3:30ରେ ଯେଉଁ ମ୍ୟାଚ୍ ଅଛି, ଆର୍ଜେଣ୍ଟିନାକୁ ଭେଟିବ ଭାରତୀୟ ମହିଳା ହକି ଦଳ, କ'ଣ କହିବେ? ଆଜି ଗୋଟିଏ ଭଲ ଖେଳ ଦେଖିବାକୁ ମିଳିବ?
ହଁ, ମୁଁ ଏଠି କହି ରଖିବି ଯେ ନିଶ୍ଚିତ ଭଲ ଖେଳ ଦେଖିବାକୁ ମିଳିବ, କାହିଁକି ନା ଯେହେତୁ ଆର୍ଜେଣ୍ଟିନା ବିଶ୍ୱର 2 ନମ୍ବର ସ୍ଥାନରେ ଅଛି ଏବଂ ଯେହେତୁ ଭାରତୀୟ ଦଳ ଆମର ଅଷ୍ଟ୍ରେଲିଆର 1 ନମ୍ବର ସ୍ଥାନରେ ଥିବା ଅଷ୍ଟ୍ରେଲିଆକୁ ହରାଇ ସାରିଛନ୍ତି, କିନ୍ତୁ ମନୋବଳ ବହୁତ, ମାନେ ବହୁତ ଉପରେ ଅଛି ମନୋବଳ, କାହିଁକି ନା ଅଷ୍ଟ୍ରେଲିଆକୁ ହରାଇଲା ପରେ। ଯେହେତୁ ଗୋଟେ ଜିନିଷ କହିବି ଯେ ଆପଣଙ୍କର ଯୋଉ ଆମର ଅଛନ୍ତି ଡିଫେନ୍ସ ଲାଇନରେ ଯୋଉମାନେ ଅଛନ୍ତି, ଆପଣଙ୍କ ଦୀପଗ୍ରେସ୍ ହଉ, ଚାହେ ଉଦିତା ହଉ, ଚାହେ ସଲିମା ଟେଟେ ହଉ, ଚାହେ ନବନୀତ ହଉ, ଚାହେ ଗୁରଜିତ କୌର ହଉ, ଯୋଉମାନେ ସବୁ ଅଛନ୍ତି, ସେମାନେ ଫ୍ଲୋ ଟ୍ୟାକେଲ ବହୁତ ସୁନ୍ଦର ହଉଛି। ତେଣୁ ଆମକୁ ଦରକାର ଫ୍ଲୋ ଟ୍ୟାକେଲ, କାହିଁକି ନା ଯଦି ଆମେ ଯିବା ଆପଣଙ୍କର ଆର୍ଜେଣ୍ଟିନାର ଫରୱାର୍ଡ ଲାଇନକୁ ଦେଖିବା ଯେ ଭିକ୍ଟୋରିଆ ଯିଏ ଅଛନ୍ତି, ଅଲରେଡି ଦୁଇଟା ଗୋଲ ମାରିଛନ୍ତି ଜର୍ମାନ ଏଗେନଷ୍ଟରେ ଏବଂ ଆଗେଷ୍ଟିନା ଯିଏ ଅଛନ୍ତି, ତାଙ୍କୁ ଧରିବା ବହୁତ କଷ୍ଟ। ଆମକୁ ଡବଲ ଟିମ୍ କରି ଖେଳିବାକୁ ପଡିବ ତାଙ୍କ ଏଗେନଷ୍ଟରେ। ଆଉ ବାକି ରହିଲା ଯେ ମିଡଫିଲ୍ଡକୁ ମଧ୍ୟ ପେକ୍ ରଖିବାକୁ ପଡିବ, କାହିଁକିନା ମିଡଫିଲ୍ଡକୁ ଯଦି ପେକ୍ ନ ରଖିବା।
ତ ଆର୍ଜେଣ୍ଟିନା ଫରୱାର୍ଡ ମାନେ ବହୁତ ଫାଷ୍ଟ ଅଛନ୍ତି, ସେମାନେ ନିଶ୍ଚିତ ଟ୍ରାଏଙ୍ଗ କରିକିରି ବଲ୍ ପାସ୍ ଦେଇକିରି ଡି ସର୍କଲ ଏଣ୍ଟ୍ରି କରିଦେବେ। ସର୍କଲ ଏଣ୍ଟ୍ରି କଲା ମାନେ ସେମାନେ ନିଶ୍ଚିତ ପେନାଲ୍ଟି କର୍ଣ୍ଣର ନେବେ ଏବଂ ଗୋଲ କନଭର୍ଟ କରିବାକୁ ଚେଷ୍ଟା କରିବେ। ପ୍ରଥମତଃ ହେଲା ଆମେ ତାଙ୍କୁ ଫ୍ରାଙ୍କ କରିବାର ନାହିଁ ଏବଂ ଦ୍ୱିତୀୟତଃ ହେଲା ଆମକୁ ମିଡଫିଲ୍ଡ ପ୍ୟାକ୍ କରିବାର ଅଛି। ଏବଂ ଯୋଉ ମିଡଫିଲ୍ଡରେ ଯୋଉମାନେ ଅଛନ୍ତି, ଆମର ଶର୍ମିଲା ଦେବୀ ହଉ, ସେ ସୁଶୀଲା ଚାନୁ ହଉ, ସେ ମନିକା ମଲ୍ଲିକ ହଉ, ଚାହେ ଲାଲସିଆମି, ଯୋଉ ଲାଲସିଆମି ଆମର ଯେହେତୁ ଆମର ଗୋଟେ ଟ୍ରମ୍ପ କାର୍ଡ, ଯିଏକି ସେ ସବୁବେଳେ ଭଲ ଖେଳନ୍ତି, ତେଣୁ ତାଙ୍କୁ ମଧ୍ୟ ଆମ ଗୁରୁତ୍ୱ ଦେବାକୁ ପଡିବ। ଏବଂ ଯଦି ଡି ବକ୍ସ ଆମେ ଯଦି ତାଙ୍କ ସର୍କଲ ଏଣ୍ଟ୍ରି କରୁଛନ୍ତି ଏବଂ ଆମେ ଯଦି ପେନାଲ୍ଟି କର୍ଣ୍ଣର କ୍ରିଏଟ କରୁଛନ୍ତି, ଆମେ ଖାଲି ପେନାଲ୍ଟି କର୍ଣ୍ଣର କ୍ରିଏଟ କରି ଯେ ଗୁରଜିତ ଉପରେ ଭରସା ରଖିବା ସେ ବି ନୁହେଁ, ଆମକୁ ଫିଲ୍ଡ ଗୋଲ ମାରିବାକୁ ପଡିବ। ଏବଂ ପେନାଲ୍ଟି କର୍ଣ୍ଣର କ୍ରିଏଟ କଲା ପରେ ଆମେ ଦେଖିବେ, ଆମେ ଲିଗ୍ ମ୍ୟାଚରେ ଅନେକ ସମୟରେ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିଛନ୍ତି ଏବଂ ପେନାଲ୍ଟି କର୍ଣ୍ଣରରେ ଗୁରଜିତ ଫେଲୁଅର ହେଇଛନ୍ତି। କିନ୍ତୁ ଗୋଟେ ଜିନିଷ ହେଇଛି, ଭେରିଏସନରେ ଗୋଲ ହେଇଛି। ଆମକୁ ଭେରିଏସନ କରିବାକୁ ପଡିବ, ତାହେଲେ ନିଶ୍ଚିତ ଆମେ ଆର୍ଜେଣ୍ଟିନା ଦଳକୁ ମାତ ଦେଇପାରିବା। କାରଣ ଆର୍ଜେଣ୍ଟିନାର ଡିଫେଣ୍ଡର ଯେ ତାଙ୍କର କ୍ୟାପ୍ଟେନ ଯିଏ ଅଛନ୍ତି ଯୋଉ ନୋଏଲ, ସେ ବହୁତ ଏକ୍ସପିରିଏନ୍ସ ଖେଳାଳି, ଯିଏକି 300 ଉପରେ ଉର୍ଦ୍ଧ୍ୱ ମ୍ୟାଚ୍ ଖେଳି ସାରିଛନ୍ତି। ତେଣୁ ଏତିକି ଏକ୍ସପିରିଏନ୍ସରେ ଆମକୁ ତାଙ୍କୁ ମାତ ଦେବାକୁ ହେଲେ ଆମକୁ ଟିମ୍ ପ୍ରଥମତଃ ଟେମ୍ପୋ ବଜାଇ ରଖିବାକୁ ପଡିବ ଏବଂ ଦ୍ୱିତୀୟତଃ ହେଲା ନିଜ କଣ୍ଟ୍ରୋଲରେ ବଲ୍ ରଖିବାକୁ ପଡିବ। ଯେତେବେଳେ ଆମେ ବାଇଚାନ୍ସ ଯଦି ଫାର୍ଷ୍ଟ ହାଫରେ ଗୋଲ ମାରୁଛନ୍ତି, ତାହେଲେ ଆମକୁ ସୁଇଚ୍ ଓଭର କରିକିରି ଆମ କଣ୍ଟ୍ରୋଲକୁ ବଲ୍ ଆଣିବାକୁ ପଡିବ, ତାହେଲେ ଯାଇକି ଆମେ କିଛି କରିପାରିବା। ଏବଂ ଆର୍ଜେଣ୍ଟିନା ଭଳିଆ ଦଳକୁ ଆମ ହରାଇବା ପାଇଁ ଆମ ପାଖରେ ଗ୍ରେଟ୍ ସକ୍ଷମ ଅଛି, ଟୋଟାଲ ଟିମ୍ ଏଫର୍ଟ ବହୁତ ବଢିଆ ଅଛି। ଏବଂ ଆଉ ଗୋଟେ ଜିନିଷ କହିବି ଯେ ଆମ ପାଖରେ ଯେହେତୁ ସେକେଣ୍ଡ ହାଫରେ ମ୍ୟାଚ୍ ହଉଛି, ସେକେଣ୍ଡ ହାଫରେ ମ୍ୟାଚ୍ ମାନେ ଆମ ପାଖରେ ଆଡଭାଣ୍ଟେଜ ରହିବ ହ୍ୟୁମିଡିଟିର। ଯେହେତୁ ହ୍ୟୁମିଡିଟି ସେକେଣ୍ଡ ହାଫରେ ବିଶେଷ ନଥାଏ ଏବଂ ପାଗ ଟିକେ ଭଲ ଥାଏ, ତାର ଆଡଭାଣ୍ଟେଜ ନେବାକୁ ପଡିବ।
ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି ବର୍ତ୍ତମାନ ସମୟରେ ଯେ ଆର୍ଜେଣ୍ଟିନା ବିପକ୍ଷରେ ଭାରତୀୟ ମହିଳା ଦଳ, ଆପଣ ଦେଖିବେ ନିକଟ ଅତୀତରେ ତିନି ତିନି ଥର ମୁକାବିଲା ହେଇଛି, ଗୋଟିଏ 1-1ରେ ଡ୍ର ରହିଛି, କିନ୍ତୁ ଗୋଟିଏ 0-2ରେ ଭାରତ ହାରିଛି, ଆଉ ଗୋଟିଏ ମଧ୍ୟ 2-3ରେ ଭାରତ ହାରିଛି। କାଗଜ କଲମରେ ଫିଲ୍ଡରେ ନିଶ୍ଚିତ ଭାବରେ ଆର୍ଜେଣ୍ଟିନା ଆମଠାରୁ ଶକ୍ତିଶାଳୀ ଦଳ। ଅଷ୍ଟ୍ରେଲିଆକୁ ପରାସ୍ତ କରିବା ପରେ ଭାରତର ମନୋବଳ ନିଶ୍ଚିତ ଭାବରେ ଆକାଶ ଛୁଆଁ ରହିଛି ଏବଂ ସାରା ଦେଶ, ଗୋଟେ କ୍ରିକେଟ ପାଗଳ ଦେଶ, କେମିତି ମହିଳା ହକି ଦଳ ପ୍ରତି, ତାଙ୍କ ଖେଳ ପ୍ରତି ଆକୃଷ୍ଟ ହେଇଛି, ସେ କଥା ଆମେ ଦେଖିବାକୁ ପାଉଛେ। ଏବଂ ଗୋଟିଏ ପଟେ ଆଜି ଟେଷ୍ଟ ମ୍ୟାଚ୍ ଚାଲିଛି ଭାରତ ଆଉ ଇଂଲଣ୍ଡ ଭିତରେ, ତାର ଚର୍ଚ୍ଚା କେହି କରୁନାହାନ୍ତି, ସମସ୍ତଙ୍କ ନଜର ଅଟକି ରହିଛି ହକି ଉପରେ। ତ ହକିର ଫିଭର ପୁରା ଦେଶକୁ ଆଚ୍ଛନ୍ନ କରିଛି। ଭାରତୀୟ ପୁରୁଷ ଦଳ ଯାହା ନ କରିପାରିଲା, ତାହା ଅନ୍ତତଃ ମହିଳା ଦଳ କରି ଦେଖାଉ, ଏ ସମ୍ଭାବନାକୁ କେମିତି ଦେଖାଯିବ? ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ହକିର ଫିଭର ବର୍ତ୍ତମାନ ସମୟରେ ସାରା ଦେଶକୁ ଆଚ୍ଛନ୍ନ କରିଛି। ଅଷ୍ଟ୍ରେଲିଆକୁ ପରାସ୍ତ କଲା ପରେ ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହୁଁଛି ଯେ ହକି ଏ ଫିଭର ଭିତରେ ଆପଣ କେମିତି ଦେଖୁଛନ୍ତି ମହିଳା ହକି ଦଳର ବିଜୟର ସମ୍ଭାବନା? ଅଷ୍ଟ୍ରେଲିଆକୁ ପରାସ୍ତ କଲା ପରେ ଯେଉଁ ମନୋବଳ ଦୃଢ଼ ରହିଛି, ତାହା ଆଜି ଫିଲ୍ଡରେ ପ୍ରତିଫଳିତ ହେବ କି?
ନିଶ୍ଚିତ, ଯେହେତୁ ଆମ ପାଖରେ ମାନେ ଯୋଉ ହକିର ଫିଭର ଆଜି ସାରା ରାଉରକେଲାରେ, ମୁଁ କହିବି, ମୁଁ ବିଶେଷ କରିକି ରାଉରକେଲା କଥା କହିବି, ସୁନ୍ଦରଗଡ଼ ଜିଲ୍ଲା କଥା କହିବି ଯେ ସୁନ୍ଦରଗଡ଼ରେ ଆଜି ଗୋଟେ ଖୁସିର ମାହୋଲ ପୁରା ଛାଇ ଯାଇଛି। ଏବଂ ଯେହେତୁ ମହିଳା ଦଳ ଫାଇନାଲକୁ ଯାଉଛନ୍ତି, ମାନେ ସେମିଫାଇନାଲକୁ ଯାଇଛନ୍ତି ଏବଂ ସେମିଫାଇନାଲରେ ଖେଳିବେ ଆର୍ଜେଣ୍ଟିନା ସହିତ, କୋଉଠି ନା କୋଉଠି ଏ ଯୋଉ ଫିଭର ଅଛି ଆଜି ଆମେ ସକାଳେ ପାନପୋଷ ହଷ୍ଟେଲକୁ ମଧ୍ୟ ଯାଇଥିଲୁ, ପିଲାଙ୍କ ଭିତରେ ବହୁତ ଉତ୍ସାହିତ ରହିଛି ଏବଂ ଏଇ ଯୋଉ ଉତ୍ସାହଟା ନିଶ୍ଚିତ କାର୍ଯ୍ୟକାରୀ ହବ, ଆମର ଦଳ ଉପରେ ଏଫେକ୍ଟ ପଡିବ। ଏବଂ ସବୁ ଚ୍ୟାନେଲରେ ଆଜି ମଧ୍ୟ ଦେଖନ୍ତୁ, ସବୁ ଚ୍ୟାନେଲରେ ଗୋଟେ ଡିବେଟ୍ ମଧ୍ୟ ହଉଛି ଖେଳକୁ ନେଇକିରି। ତେଣୁ ଆମ ଭିତରେ, ଦଳ ଭିତରେ ଗୋଟେ ପୋଟେନ୍ସିଆଲିଟି ଅଛି ନିଶ୍ଚିତ। ଯେହେତୁ ସର୍ଟ ମାରିଆନ ଆକୁ ଦେଖିଥିବେ, ଯେହେତୁ କୋଚ୍ ଅଛନ୍ତି ଏବଂ ସେ ଦେଖିଥିବେ ଯେ ଆମେ କେମିତି ଏଟାକୁ କାର୍ଯ୍ୟକାରୀ କରିବା। ଯେହେତୁ ଲାଷ୍ଟ ମ୍ୟାଚରେ ଆପଣ ଦେଖିଥିବେ ଯେ ଆମର ଯେମିତି ଅଛନ୍ତି ନିକି ପ୍ରଧାନକୁ ଡ୍ରପ୍ କରାହେଇଥିଲା, କାହିଁକି ନା ସେ ଲିଗ୍ ମ୍ୟାଚରେ ଖରାପ କରିଥିଲେ। ନିକି ପ୍ରଧାନକୁ ଡ୍ରପ୍ କଲା ପରେ ଦେଖନ୍ତୁ ଟିମର ଗୋଟେ ଏଫର୍ଟ ଭଲ ରହିଲା ଏବଂ ଆମ ଟିମ୍ ମଧ୍ୟ ଭଲ ପରଫର୍ମାନ୍ସ କରି କ୍ୱାର୍ଟର ଫାଇନାଲରେ ଅଷ୍ଟ୍ରେଲିଆକୁ ମାରିଦେଲା। ତେଣୁ ସେମିଫାଇନାଲ ମଧ୍ୟ କୋଚ୍ ଯିଏକି ସର୍ଟ ମ୍ୟାରିଆନ ଅଛନ୍ତି, ସେ ସବୁକୁ ତର୍ଜମା କରିଥିବେ, ଟିମକୁ କେମିତି କାଉଣ୍ଟର କରେଇବେ, ମିଡଫିଲ୍ଡକୁ କେମିତି ପ୍ୟାକ୍ କରି ଖେଳିବେ, ଡିଫେଣ୍ଡର ମାନଙ୍କୁ କୋଉ ଜାଗାରେ କେମିତି ରଖିବେ। କିନ୍ତୁ ଆପଣଙ୍କୁ ଏଇଠି ଗୋଟେ ବହୁତ ଗୁରୁତ୍ୱପୂର୍ଣ୍ଣ କଥା କହିବି ଯେ ଆମକୁ ସବୁବେଳେ ଗୋଟେ ଜିନିଷ ପ୍ରତି ଧ୍ୟାନ ଦେବାକୁ ପଡିବ, 11ରୁ 11 ପିଲା ଆମେ କେମିତି ଶେଷ ପର୍ଯ୍ୟନ୍ତ ପଡିଆରେ ରହିବା। କାରଣ ଆପଣ ଦେଖିଥିବେ ଅନେକ ସମୟରେ ଆମେ ୟେଲୋ କାର୍ଡ କିମ୍ବା ଗ୍ରୀନ କାର୍ଡ ପାଉଛନ୍ତି ଫୋର୍ଥ କ୍ୱାର୍ଟରରେ। ଯୋଉ ଗ୍ରୀନ କାର୍ଡ ପାଉଛନ୍ତି ମାନେ 2 ମିନିଟ ପାଇଁ ବାହାରେ ଯାଉଛନ୍ତି ଏବଂ ଯଦି ୟେଲୋ କାର୍ଡ ପାଉଛନ୍ତି ତ ଆମେ 5 ମିନିଟ କିମ୍ବା 10 ମିନିଟ ପାଇଁ ବାହାରକୁ ଯାଉଛନ୍ତି।
ତେଣୁ ତା ପ୍ରତି ମଧ୍ୟ ଗୁରୁତ୍ୱ, ମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା, ତାକୁ ମଧ୍ୟ ଆମ ନଜରରେ ରଖିବାକୁ ପଡିବ।
ଆଉ ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ବା ବଡ଼ ପ୍ରଶ୍ନ ହେଉଛି ବର୍ତ୍ତମାନ ସମୟରେ ଯେ ଭାରତୀୟ ଦଳର ଆକ୍ରମଣାତ୍ମକ ଆଭିମୁଖ୍ୟ ଅପେକ୍ଷା ରକ୍ଷଣ ଭାଗ ବେଶ ଶକ୍ତିଶାଳୀ। ଗୋଲକିପର ଭାବରେ ଆମେ ସମିତାଙ୍କର ପ୍ରଦର୍ଶନ ଦେଖିସାରିଛେ, ଦିବ୍ୟଶେଖା, ଆପଣ କହୁଥିଲେ ଗୁରଜିତ କୌରଙ୍କର କଥା, ଡ୍ରାଗ ଫ୍ଲିକର, ତା ସହିତ ମୋନିକା, ଉଦିତା, ଏମାନଙ୍କୁ ନେଇ ରକ୍ଷଣ ଭାଗ ଆମର ବେଶ ଶକ୍ତିଶାଳୀ। ଆଟାକ୍ ଉପରେ ଅଧିକ ଧ୍ୟାନ ଦେବାର ଆବଶ୍ୟକତା ରହୁଛି।
ନିଶ୍ଚିତ, କାହିଁକି ନା ମୋନିକା, ଆପଣ ଦେଖନ୍ତୁ, ଲାଷ୍ଟ ମ୍ୟାଚରେ ମୋନିକା ହିଁ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିଥିଲେ। ତେଣୁ ମୋନିକାଙ୍କ ପାଖରେ ପୋଟେନ୍ସିଆଲିଟି ଅଛି, ଶର୍ମିଲା ଦେବୀଙ୍କ ପାଖରେ ପୋଟେନ୍ସିଆଲିଟି ଅଛି ଡି ବକ୍ସରେ ପଶିବା ପାଇଁ, କିନ୍ତୁ ତାଙ୍କୁ ଫ୍ଲାଙ୍କ କରିକି ପାସ୍ ଦେବାର ଅଛି। ପାସ୍ କିଏ ଦବ? ସ୍ଲାବ ସଟ୍ ମାଧ୍ୟମରେ ପାସ୍ ଦବାକୁ ପଡିବ। ସେ ସ୍ଲାବ ସଟ୍ ମିଡଫିଲ୍ଡରେ କିଏ ନବ? ତେଣୁ ସେ ବି ଗୋଟେ ଗୁରୁତ୍ୱପୂର୍ଣ୍ଣ। ତେଣୁ ଆମେ ଖାଲି ଗୁରଜିତ ଉପରେ ଡିପେଣ୍ଡ କଲେ ହବନି। ଗୁରଜିତକୁ ସ୍ଲାବ ସଟ୍ ଖେଳିବାର ଅଛି, ସର୍କଲ ଏଣ୍ଟ୍ରି କରିବା, ସର୍କଲ ଭିତରେ ଏବଂ 23 ୟାର୍ଡ ଭିତରେ ଯୋଉମାନେ ଆମର ଫରୱାର୍ଡ ଲାଇନ ଅଛନ୍ତି, ବନ୍ଦନା କାଟେରିଆ ହଉ କିମ୍ବା ଆପଣଙ୍କର ରାଣୀ ରାମପାଲ ହଉ, ଏବଂ ଏମାନଙ୍କୁ ଦି ଜଣଙ୍କୁ ପେନାଲ୍ଟି କର୍ଣ୍ଣର କ୍ରିଏଟ କରିବାର ଅଛି।